ତ ନମସ୍କାର ସମସ୍ତଙ୍କୁ ଆଉ ଜୟ ଜଗନ୍ନାଥ ବି। ଆଉ ଆଜି ହେଲା ଦୋଳ ପୂର୍ଣ୍ଣିମା। ଯେହେତୁ ମୁଁ ଏଠି ସ୍ପିଡ଼ି ସ୍ପିଡ଼ି ପୁରା ପଳାଉଛି, କାହିଁକିନା ଦିଅଁ ଆସିଲେଣି ଏବେ ବାହାରେ ଆଉ ଘଣ୍ଟ ପୁରା ଜୋର ଶୁଣାଉଛି ଆଣ୍ଡ ମୁଁ ସେତିକି ସ୍ପିଡ଼ରେ ପୁରା ଯାଉଛି। ଆଉ ଏଠି ବୋଉ ସମସ୍ତେ ରେଡ଼ି କରିସାରିଲେଣି ଭୋଗ। ଆଣ୍ଡ ଦିଅଙ୍କୁ ଦେଖନ୍ତୁ, ଚାଲନ୍ତୁ ଦେଖିବା ରୋଡ଼ ଉପରକୁ ଯାଇକି। ସେପଟେ ହିଁ ଠାକୁର ଭୋଗ ଖାଉଛନ୍ତି ଆଉ ଏପଟକୁ ଆସିବେ ଏବେ। ଆଣ୍ଡ ଏଠି ସମସ୍ତେ ଛିଡ଼ା ହେଇଯାଇଛନ୍ତି। ସେପଟେ ଦିଅଁ ଖାଲି ଭୋଗ ଖାଇକି ଆସିବାର ବାକି ଅଛି ଏଠି ଭୋଗ ଖାଇବା ପାଇଁ। ଆଣ୍ଡ ଆମ ଗୁଡାକୁ ଦେଖନ୍ତୁ। ଆଣ୍ଡ ହଁ, ଆପଣଙ୍କୁ ମୋ ତରଫରୁ ହାପି ଦୋଳ ପୂର୍ଣ୍ଣିମା। ଆଉ ଏଠି ନା ମୁଁ ଟିକେ ଝୁଣା ଧୂପ ଲଗାଉଛି ଆଉ ଭାଇନା ବି ଆସିଲେ ହେରି। ତା ଭିତରେ ଭାଇନା ଏଠି ଟିକେ ଭୋଗରାଗ କରିଦେଲେ। ଆଉ ଏଠି ଆମ ବାବା କପିଳେଶ୍ୱରଙ୍କ ଦେଖନ୍ତୁ, ଆମ ଗାଁର ପ୍ରସିଦ୍ଧ ଠାକୁର। ଆଣ୍ଡ ଆମ ଗାଁରେ ସବୁଠାରୁ ବଡ଼ ଫେଷ୍ଟିଭାଲ୍ ଏଇଟା ୟାର। ଆଉ 5 ଦିନ ପରେ ପଞ୍ଚୁଦୋଳ ଆମ ଗାଁର, ସମସ୍ତେ ଆସିବେ ହେଲା। ଇନଭିଟେସନ୍ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଫାଷ୍ଟ ରହିଗଲା, ଆପଣମାନେ ସମସ୍ତେ ଆସିବେ। ଆଣ୍ଡ ଭାଇନା ଏଠି ଆମ ମୁଣ୍ଡରେ ସବୁ ଫଗୁ ଲଗେଇଦେଲେ। ଆଉ କହରି କହୁଛି ମୁଁ ଲଗେଇବିନି, ମୁଁ ଗାଧେଇନି ନା, ତ ସେଥିପାଇଁ ମୁଁ ଲଗେଇବିନି। ଆଉ ହଁ, ଶୁଣନ୍ତୁ, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ଆପଣ।